ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ଯଦି ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଜାଣି ରଖନ୍ତୁ କି ଏଇ ଚ୍ୟାନେଲରେ ମୁଁ ଏମିତି ବିଜନେସ୍ ରିଲେଟେଡ୍ ଭିଡ଼ିଓ ପୋଷ୍ଟ କରେ। ତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏଇ ଚ୍ୟାନେଲରେ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ ଆଉ ପ୍ରଥମରେ ପହଞ୍ଚିଲେ ଆପଣ ସେ ଭିଡ଼ିଓକୁ ଫାଷ୍ଟରେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟେ ନୋଟ୍ ମୁଁ କହି ରଖୁଛି କି ଏଇ ଭିଡ଼ିଓ ଭିତରେ ମୁଁ ଆପଣଙ୍କୁ କୌଣସି ବିଜନେସ୍ ବା କୌଣସି କମ୍ପାନୀ ଜଏନ୍ କରିବା ପାଇଁ ସଜେସନ୍ ଦେବି ନାହିଁ। ବାସ୍ ଆପଣଙ୍କୁ ଆଜି ଆପଣ ଟାଇଟଲ୍ ଦେଖି ଜାଣିପାରିଥିବେ କି ଏଇ ଭିଡ଼ିଓରେ ଆମେ MLM business model ବିଷୟରେ ଡିସ୍କସ୍ କରିବା ପାଇଁ ଯାଉଛୁ। ତ ଆପଣଙ୍କୁ ବାସ୍ ମୁଁ ବୁଝେଇବି କି MLM business model କ'ଣ ଆଉ ତାକୁ କେମିତି ଷ୍ଟାର୍ଟ କରିହେବ, କମ୍ପାନୀ କେମିତି ପ୍ରଫିଟ୍ କମାଏ, ଆପଣ କେମିତି ପ୍ରଫିଟ୍ କମାଇ ପାରିବେ, ଏଇଟା ଆପଣଙ୍କ ପାଇଁ କେତେ ଭଲ କି କେତେ ଖରାପ, କ'ଣ ଏଇଟା ଆପଣଙ୍କ ପାଇଁ ସେଫ୍ ନା ନୁହଁ, ଆଜି ଏଇ ବିଷୟରେ ଆମେ ଡିସ୍କସ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। MLM business model କ'ଣ? ଫାର୍ଷ୍ଟ କଥା ହେଉଛି କି what is MLM business model? ଲୋକମାନେ ୟାକୁ ଆମ ଇଣ୍ଡିଆରେ ଜାଣିଥାନ୍ତି କି ଚେନ୍ ସିଷ୍ଟମ୍ ବିଜନେସ୍, ଯେମିତିକି ଫାର୍ଷ୍ଟରେ ଜଣେ ଲୋକ କମ୍ପାନୀରେ ଜଏନ୍ କରେ ଆଉ ତାକୁ କ'ଣ କରିବା ପାଇଁ ପଡ଼େ ନା ତା ତଳକୁ, ମାନେ ତା ଡାଉନଲାଇନ୍କୁ ଆଉ ଦୁଇ ଜଣକୁ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଜଣକୁ 2:1 ରେସିଓରେ ଜଏନ୍ କରିବା ପାଇଁ ପଡ଼େ ବା 1:2 ରେସିଓରେ ଜଏନ୍ କରିବା ପାଇଁ ପଡ଼େ ଆଉ ତାକୁ ତା ବାବଦରେ କିଛି କମ୍ପାନୀ ଥ୍ରୋରୁ ତାକୁ କମିଶନ ମିଳିଥାଏ। ତ ଲୋକମାନେ ଏଇଟା ବୁଝନ୍ତି, କିନ୍ତୁ ଏ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ। MLM business model ମାନେ ଏଇଆ ନୁହଁ। MLM business model ହେଉଛି ଗୋଟେ କମ୍ପାନୀ, ସ୍ପେସିଫିକ୍ କମ୍ପାନୀର ତାର କିଛି ପ୍ରଡ଼କ୍ଟ ଥାଏ ବା ସର୍ଭିସ୍ ଥାଏ। ସେ କ'ଣ କରେ ନା ଡିଷ୍ଟ୍ରିବ୍ୟୁଟର ଆଉ ଯେମିତିକି ଚ୍ୟାନେଲ୍ ପାର୍ଟନର ଥାଆନ୍ତି, ତାପରେ ଦୋକାନକୁ ଆସେ, ହୋଲସେଲର ଥାଏ। ତ ଏଇସବୁ କଷ୍ଟକୁ ରିଡ୍ୟୁସ୍ କରିବା ପାଇଁ କମ୍ପାନୀ କ'ଣ କରେ ନା ଡାଇରେକ୍ଟ ସେଲିଂ କରେ। ତ ଆକୁ ଡାଇରେକ୍ଟ ସେଲିଂ ବିଜନେସ୍ ମଡ଼େଲ ବି କୁହାଯାଏ। MLM କ'ଣ ନା ମଲ୍ଟି ଲେଭେଲ୍ ମାର୍କେଟିଂ, ଠିକ୍ ଅଛି। ମଲ୍ଟି ଲେଭେଲ୍ ମାର୍କେଟିଂ କେମିତି ହେଉଛି? ଜଣଙ୍କଠୁ ପୁଣି ତଳକୁ ଆସୁଛି, ପୁଣି ତଳକୁ, ତେଣୁ ଆକୁ କୁହାଯାଏ ମଲ୍ଟି ଲେଭେଲ୍ ମାର୍କେଟିଂ, ଠିକ୍ ଅଛି। ତ କମ୍ପାନୀ ଏଇସବୁ ଜିନିଷକୁ ରିଡ୍ୟୁସ୍ କରିକି ଡାଇରେକ୍ଟ ସେ କଷ୍ଟମର ପାଖକୁ ପହଞ୍ଚେ। ସେଇ ପାଇଁ ତା ପ୍ରଡ଼କ୍ଟଟା ବହୁତ ହିଁ କଷ୍ଟଲି ହେବା ଅପେକ୍ଷା ବହୁତ କମ୍ ଦାମରେ ମିଳିଯାଏ ଆଉ ଭଲ କ୍ୱାଲିଟିର ପ୍ରଡ଼କ୍ଟ ମିଳେ। ତ ଏ ହେଉଛି MLM business model. ତ ସେକେଣ୍ଡ ହେଉଛି how to start, କେମିତି ଆପଣ ଆକୁ ଷ୍ଟାର୍ଟ କରିପାରିବେ, MLM ବିଜନେସ୍କୁ କେମିତି ଷ୍ଟାର୍ଟ କରିପାରିବେ। କିଛି MLM କମ୍ପାନୀର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଲାଇକ୍ ଯେମିତିକି MOA, Modi care, Vestige. ତ ମୁଁ ବାସ୍ ଆପଣଙ୍କୁ ଏକ୍ଜାମ୍ପଲ୍ରେ କହିଲି କି ଏଇ ଟାଇପ୍ର କିଛି କମ୍ପାନୀ। ତ ଆପଣ ଯେଉଁ କମ୍ପାନୀକୁ ଜଏନ୍ କରୁଛନ୍ତି, ଗୋଟେ ନୋଟ୍ ଯେ ସେଇ କମ୍ପାନୀକୁ ଆପଣ ଫାଷ୍ଟରେ ଦେଖନ୍ତୁ ସେଇଟା କେତେ ୟୁନିକ୍, କ'ଣ ପ୍ରଡ଼କ୍ଟ ଆଉ କ'ଣ ସର୍ଭିସ୍ ଉପରେ ଡିଲ୍ କରୁଛି। କାହିଁକିନା ଆର ମେନ୍ ଜିନିଷ ହେଉଛି କ'ଣ ପ୍ରଡ଼କ୍ଟ ଆଉ ସର୍ଭିସ୍। କାହିଁକିନା ଗୋଟେ MLM company product କିମ୍ବା ସର୍ଭିସକୁ ସେଲ୍ କରେ ଆଉ ଚ୍ୟାନେଲ୍ ପାର୍ଟନର ନାହିଁ ସେଠି, କିଛି ଡିଷ୍ଟ୍ରିବ୍ୟୁଟର ନାହିଁ, ଡାଇରେକ୍ଟ ମାର୍କେଟିଂ ଥ୍ରୋରେ, ମାନେ ଆପଣଙ୍କ ଥ୍ରୋରେ ହିଁ ସେ ସେଲ୍ କରିବ, ଆପଣ ହିଁ ୟୁଜ୍ କରିବେ ଆଉ ଆପଣମାନେ ସେ ଜିନିଷକୁ ୟୁଜ୍ କରିକି, ସେ ପ୍ରଡ଼କ୍ଟ ହଉ କି ସର୍ଭିସ୍ ହଉ, ୟୁଜ୍ କରିକି ଲୋକମାନଙ୍କୁ ସଜେଷ୍ଟ କରିବେ ଆଉ ତାଙ୍କୁ ସେଲ୍ କରିବେ। ଇଏ ହେଉଛି MLMର ଗୋଟେ ଷ୍ଟ୍ରାଟେଜି। ତ ସେକେଣ୍ଡ ତ ସରିଗଲା how to start, କେମିତି ଷ୍ଟାର୍ଟ କରିପାରିବେ। ଆପଣ କିଛି ଗୋଟେ କମ୍ପାନୀ ଚୁଜ୍ କରନ୍ତୁ, ଫାଷ୍ଟରେ ଦେଖନ୍ତୁ ସେ କମ୍ପାନୀ କେତେ ପୁରୁଣା, କେତେ ଜେନୁଇନ୍, କ'ଣ ଜିନିଷ ସେଲ୍ କରୁଛି, କେତେ ତା ପ୍ରଡ଼କ୍ଟର ଜେନୁଇନିଟି ଅଛି, ୟୁନିକ୍ ଅଛି। ତ ତାପରେ ଯାଇ ସେ କମ୍ପାନୀକୁ ଜଏନ୍ କରନ୍ତୁ, ଏମିତି କମ୍ପାନୀକୁ ଜଏନ୍ କରନ୍ତୁନି। କାହିଁକି ନା ଏବେ ଏମିତି MLMରେ ଫ୍ରଡ଼୍ ହେଉଛି କି ଲୋକମାନଙ୍କ ଭରସା ଉଠି ଯାଉଛି MLM ଠାରୁ। କ'ଣ ହେଉଛି ନା ମାନେ ଗୋଟେ ଗୋଟେ କମ୍ପାନୀ ଆସୁଛି 2-3 ମାସ ପାଇଁ ଆଉ ପଇସା ଲୋକମାନଙ୍କ ପାଖରୁ ଲୁଟି ନେଇକି ପଳାଉଛି, କମ୍ପାନୀ କ୍ଲୋଜ୍ କରିଦେଇକି ପଳାଉଛି। ଆଉ ଏଇ କମ୍ପାନୀ ଗୁଡ଼ିକର କିଛି ରେଜିଷ୍ଟ୍ରେସନ୍ ନଥାଏ, ସେଇ ପାଇଁ ପ୍ରୋବ୍ଲେମ୍ ହୁଏ। ତ ଦେଖନ୍ତୁ, ଯେଉଁ କମ୍ପାନୀ 5-6 ବର୍ଷ, 8 ବର୍ଷ ଧରି ଚାଲି ଆସିଛି ଆଉ ଜେନୁଇନ୍ ପ୍ରଡ଼କ୍ଟ ବା ସର୍ଭିସ୍ ଉପରେ ଡିଲ୍ କରୁଛି, ସେମିତି କମ୍ପାନୀକୁ ଜଏନ୍ କରନ୍ତୁ। ଆଉ ଏଇ ବିଜନେସ୍ ରୋଡ଼ପତିରୁ କରୋଡ଼ପତି ବନେଇ ଦିଏ, କାହିଁକି ନା ଏଠି ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥାଏ ଆଉ ବହୁତ ସାରା ରେଭିନ୍ୟୁ ବି ଏଠି ମିଳେ। ଯେମିତିକି ସପୋଜ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଗୋଟେ ସପୋଜ୍ 15,000ର ପ୍ରଡ଼କ୍ଟ ଗୋଟେ କମ୍ପାନୀ ସେଲ୍ କରୁଛି, ଠିକ୍ ଅଛି, କିଛି କୋର୍ସ ସେଲ୍ କରୁଛି, ମାନି ନିଅନ୍ତୁ ଗୋଟେ କମ୍ପ୍ୟୁଟର ଏଜୁକେସନ୍ ସେଲ୍ କରୁଛି 15,000 ଟଙ୍କାରେ ୱିଥ୍ ସାର୍ଟିଫିକେଟ୍। ତ ଆପଣ ଫାଷ୍ଟରେ ଜଏନ୍ କଲେ, ଆପଣ ସେ କମ୍ପ୍ୟୁଟର କୋର୍ସ ନେଲେ ଆଉ ଆପଣଙ୍କୁ ଭଲ ଲାଗିଲା, ତାପରେ ଆପଣ ଆଉ ତିନି ଜଣଙ୍କୁ ରିଫର୍ କଲେ, ଆପଣଙ୍କ ତଳେ ଆଉ ତିନି ଜଣ ଜଏନ୍ କଲେ, ଠିକ୍ ଅଛି। ତ ସେଇ ତିନି ଜଣ ଯେଉଁ ଜଏନ୍ କଲେ, କମ୍ପାନୀ କମେଇବ ସେଠି ପଇସା। ଆଉ ଆପଣଙ୍କୁ ଧରନ୍ତୁ ସପୋଜ୍ ତିନି ଜଣଙ୍କ ଜଏନ୍ରେ ଆପଣଙ୍କୁ 3000 ଟଙ୍କା ମିଳିଗଲା। ଭାବନ୍ତୁ, ଏମିତି ଯଦି ରିଫର୍ ହେଇ ହେଇ ତଳକୁ ଚାଲିବ, ଆପଣ କେତେ ଟଙ୍କା କମେଇ ପାରିବେ ଅଳ୍ପ ଦିନ ଭିତରେ। ତ ସେଇ ପାଇଁ ଏଇ ବିଜନେସ୍ ମଡ଼େଲ୍ ବହୁତ ହିଁ ଭଲ, କିନ୍ତୁ ଲୋକମାନଙ୍କ ମାଇଣ୍ଡ ସେଟ୍ ଟିକେ ଖରାପ, କାହିଁକି ନା ଏମିତି ଇଣ୍ଡିଆରେ ବହୁତ ଫ୍ରଡ଼୍ ହେଇ ଚାଲିଛି। ତ ଲୋକମାନେ କ'ଣ କରିବେ? ଲୋକମାନଙ୍କୁ ବି ତ ସେଇ ଜିନିଷ ସବୁ ମାଇଣ୍ଡରେ ରଖିକି ଚାଲିବା ପାଇଁ ପଡ଼ିବ ନା। ତ ମେନ୍ କଥା ହେଉଛି ଏମିତି କିଛି ଫ୍ରଡ଼୍ ହେଇଯାଉଛି, ସେଇ ପାଇଁ ଲୋକମାନେ ସବୁବେଳେ ବୁଝନ୍ତି କି ହଁ, ସେଇ ଚେନ୍ ସିଷ୍ଟମ୍ ବିଜନେସ୍ ମଡ଼େଲ୍ କଥା କହୁଛି ତ, ନା ନା, ମୁଁ ସେଇ ସବୁ ବିଜନେସ୍ ଜଏନ୍ କରିବିନି। କିନ୍ତୁ ସେ ଚେନ୍ ସିଷ୍ଟମ୍ ବିଜନେସ୍ ମଡ଼େଲ୍ କଥା ଶୁଣନ୍ତୁନି। ଆପଣ କମ୍ପାନୀ ଦେଖନ୍ତୁ, କେତେ ଜେନୁଇନ୍ ପ୍ରଡ଼କ୍ଟ ଉପରେ ଡିଲ୍ କରୁଛି କମ୍ପାନୀ, ତାକୁ ଦେଖନ୍ତୁ, ତାପରେ ଆସିକି MLM join କରନ୍ତୁ, ବୁଝିଗଲା? ତ କମ୍ପାନୀ ଫାଷ୍ଟରେ ରିସର୍ଚ୍ଚ କରନ୍ତୁ, ସେ କମ୍ପାନୀ କେତେ ଭଲ, କେତେ ଖରାପ, କେବେରୁ ଚାଲିକି ଆସିଛି। ଥାର୍ଡ଼ ପଏଣ୍ଟକୁ ଯିବା, how company is making money। Company କେମିତି ତିଆରି କରୁ, ମନି ଇନକମ୍ କେମିତି କରୁଛି। ଆପଣ ଗୋଟେ ଇଜି ଜିନିଷ ଦେଖି ନିଅନ୍ତୁ। ଗୋଟେ ମୁଁ ଏବେ ଏକ୍ଜାମ୍ପଲ୍ ଦେଉଥିଲି କି 15,000 ପ୍ରଡ଼କ୍ଟ ତିନି ଜଣଙ୍କୁ ସେଲ୍ କରିବ, ମାନେ 45,000 ଇନକମ୍ କରିବ କମ୍ପାନୀ। ତ ସେଇଠୁ ଆପଣଙ୍କୁ 3000 ଟଙ୍କା ଦେବାରେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଉଛି କମ୍ପାନୀର? କିଛି ନାହିଁ। ସେମିତି କମ୍ପାନୀ ପଇସା କମାଉଛି। ଆଉ ପଇସା ସିଏ ରିଡ୍ୟୁସ୍ କେମିତି କରୁଛି? ଏବେ କହିଥିଲି କି ଡାଇରେକ୍ଟ ମାର୍କେଟିଂ କରୁଛି। ଲାଇକ୍ ସିଏ କିଛି ମଝିରେ ହୋଲସେଲର, ଡିଷ୍ଟ୍ରିବ୍ୟୁଟର, କେଉଁ ଦୋକାନ ରଖୁନି। ଡାଇରେକ୍ଟ ସେ କ'ଣ କରୁଛି ନା ପ୍ରଡ଼କ୍ଟ ତିଆରି ହେଲା କମ୍ପାନୀରେ, ସିଧା ଯାଇକି ପହଞ୍ଚୁଛି କଷ୍ଟମର ପାଖରେ, ଠିକ୍ ଅଛି? ତ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏମିତି କିଛି ଗୋଟେ ପ୍ରଡ଼କ୍ଟ, ଲାଇକ୍ ଗୋଟେ କଲଗେଟ୍, କଲଗେଟ୍ର ଏକ୍ଜାମ୍ପଲ୍ ନେବା। କଲଗେଟ୍ ଫାଷ୍ଟରେ ପ୍ରଡକ୍ସନ୍ ହେଲା, କମ୍ପାନୀରୁ ବାହାରିଲା, ପୁଣି କେଉଁ ଚ୍ୟାନେଲ୍ ପାର୍ଟନର ଥିବ, ସେଇଠୁ ଆସିବ ଡିଷ୍ଟ୍ରିବ୍ୟୁଟର, ଡିଷ୍ଟ୍ରିବ୍ୟୁଟର ପୁଣି ହୋଲସେଲର, ହୋଲସେଲର ମାନେ ଆଣିକି ଦେବେ ଦୋକାନରେ, ପୁଣି ଦୋକାନରେ ଦେଲା ପରେ ଯାଇ ଆମେ ତାକୁ କିଣୁଛୁ, ପୁଣି ୟୁଜ୍ କରୁଛୁ। ତ ଏତେ ସବୁ ଜିନିଷ ହେଇକି ଆସିଲା ବେଳକୁ 2 ଟଙ୍କାର ଜିନିଷ ବି 12 ଟଙ୍କା ହେଇଯାଉଛି ଆମ ପାଖକୁ ପହଞ୍ଚିଲା ବେଳକୁ। କିନ୍ତୁ ଯେଉଁଟା ଡାଇରେକ୍ଟ ମାର୍କେଟିଂ, ମାନେ MLM company ଗୁଡ଼ା, ସେମାନେ କ'ଣ କରୁଛନ୍ତି ନା କିଛି ବି ଗୋଟେ ଫେସ୍ ୱାଶ୍ ବାହାର କରୁଛନ୍ତି, ଡାଇରେକ୍ଟ ୟୁଜ୍ କରୁଛି କଷ୍ଟମର, ମଝିରେ କେହି ମାନେ ଆଉ ରହୁନି, ଯେଉଁ ଚ୍ୟାନେଲ୍ ପାର୍ଟନର ଗୁଡ଼ା କେହି ରହୁନାହାନ୍ତି, ଠିକ୍ ଅଛି? ସେଇ ପାଇଁ ତା ପ୍ରଡ଼କ୍ଟର କଷ୍ଟରେ ସେ ବହୁତ ଇନକମ୍ କରୁଛି। ଯେତିକି ଟଙ୍କା ହେବା କଥା ତାଠୁ କମ୍ରେ ବିକୁଛି, କିନ୍ତୁ ଭଲ ଲାଭ କରିପାରୁଛି, କାହିଁକିନା ମଝିରେ କାହାକୁ ଦେବା ପାଇଁ ପଡ଼ୁନି। ଲାଷ୍ଟ ଆସୁଛି, is it safe to join MLM in India? ଯଦି ଆପଣ ଇଣ୍ଡିଆରେ ରହୁଛନ୍ତି, ଓଡ଼ିଶାରେ ରହୁଛନ୍ତି, କ'ଣ MLMକୁ ଜଏନ୍ କରିବା ଠିକ୍ କି? ଏଇଟା ସେଫ୍ କି? ଆଜ୍ଞା ହଁ, ସେଫ୍। କିନ୍ତୁ ପୁଣି କହି ରଖିଥିଲି ଯେ ନଟ୍ ଅଛି କିଛି। ଆପଣ କମ୍ପାନୀକୁ ଦେଖନ୍ତୁ ଯେ କମ୍ପାନୀ କେତେଟା ଜେନୁଇନ୍, କେବେଠୁ କାମ କରୁଛି, ତା ବିଷୟରେ ଡିଟେଲ୍ସ ଦେଖନ୍ତୁ, ୟୁଟ୍ୟୁବରେ ରିଭ୍ୟୁ ଚେକ୍ କରନ୍ତୁ, ଗୁଗୁଲରେ ଚେକ୍ କରନ୍ତୁ। ଆଉ ଆପଣ ଫାଷ୍ଟ ଜିନିଷ ହେଉଛି ସେ ବିଜନେସ୍ ମଡ଼େଲକୁ ଆପଣ ଭଲରେ ଜାଣନ୍ତୁ। ଯିଏ ଆପଣଙ୍କୁ, ଆପଣଙ୍କ ଅପଲାଇନର ଯିଏ ଆସୁଛି ଆପଣଙ୍କୁ ବୁଝେଇବା ପାଇଁ, ତାଠୁ ବିଜନେସ୍ ମଡ଼େଲ ବାରମ୍ବାର ବୁଝନ୍ତୁ। ଆପଣ ବିଲିଭ୍ କରିବେନି, ତିନି ଚାରିଟା କମ୍ପାନୀ ବିଜନେସ୍ ମୁଁ ଜଏନ୍ କରି ଅଲରେଡ଼ି MLMରେ ଜଏନ୍ ହେଇକି ଅଛି, କିନ୍ତୁ ମୁଁ କାମ କରୁନି। କ'ଣ ପାଇଁ ନା ସେସବୁ ଲାଇନ୍ରେ ମୋତେ ଇଣ୍ଟରେଷ୍ଟ ନୁହଁ। ମୋତେ ସବୁବେଳେ କନସଲ୍ଟିଂରେ ଇଣ୍ଟରେଷ୍ଟ ହୁଏ, ମୁଁ ଲୋକମାନଙ୍କୁ ବୁଝାଇବା ପାଇଁ ପସନ୍ଦ କରେ। ତ MLM ମୁଁ ବି ଜଏନ୍ କରିକି ଅଛି, କିନ୍ତୁ କାମ କରୁନି। ତ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ ଯେ କମ୍ପାନୀଟା କେତେ ସେଫ୍, କମ୍ପାନୀ ଦେଖିକି ଜଏନ୍ କରିବା ପାଇଁ ପଡ଼ିବ। ଥରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ନା, କମ୍ପାନୀ ନାଁ କହିଦେଉଛି, ସେ କମ୍ପାନୀ ଏବେ ନାହିଁ, ଇବିଜ୍। ଇବିଜ୍ର ସେ ଭାଇ ଯଦି ଏବେ ଭିଡ଼ିଓ ଦେଖୁଥିବେ, ତାଙ୍କୁ ବି ମାନେ ମଜା ଲାଗୁଥିବ। ମୁଁ ସେ ଅଫଲାଇନ୍ରେ ଥିଲେ, ତାଙ୍କୁ ମୁଁ ମିନିମମ୍ ବୋଧେ ଚାରିଥର ଡାକିକି ବିଜନେସ୍ ପ୍ଲାନ୍ ବୁଝା କରେଇଛି। ସେମ୍ ବିଜନେସ୍ ମଡ଼େଲକୁ ମୋର ଏତେ ସାରା ଡାଉଟ୍ ମୁଁ ବାରମ୍ବାର ବୁଝିଛି ତାଙ୍କ ପାଖରୁ, ତାପରେ ବି ମୁଁ ଜଏନ୍ କରିନି, ଠିକ୍ ଅଛି? ତ ଡାଉଟ୍କୁ କ୍ଲିଅର୍ କରନ୍ତୁ, ଡାଉଟ୍କୁ କ୍ଲିଅର୍ କରନ୍ତୁ। ଇ ବିଜ୍ ବି ଥିଲା ବହୁତ ଗୋଟେ ବଡ଼ କମ୍ପାନୀ, 20 ବର୍ଷ 21 ବର୍ଷ କାମ କଲା, ତାପରେ ଯାଇ ଗଲା। ବହୁତ ସାରା ପ୍ରଫିଟ୍ କମେଇଛି ସିଏ, ଲୋକମାନଙ୍କ ହୃଦୟରେ ବି ଅଛି। ଆଉ ଭୁବନେଶ୍ୱରରେ ତ ବହୁତ ହିଁ ବଢ଼ିଆ ଚାଲିଥିଲା। ଖାଲି ଭୁବନେଶ୍ୱର ନୁହଁ, ସାରା ଇଣ୍ଡିଆରେ ତାର ବହୁତ ବଡ଼ ଫ୍ୟାନ୍ ଥିଲେ। ତାପରେ ଏବେ ବି କମ୍ପାନୀ ବହୁତ ସାରା ଚାଲିଛି। ତ ଦେଖନ୍ତୁ, ମୋର ସଜେସନ୍ କହିବା ପାଇଁ ଗଲେ ସେମିତି କିଛି ନୁହଁ। ଆପଣ ଜେନୁଇନିଟି ଚେକ୍ କରିକି MLM join କରନ୍ତୁ। MLM ବହୁତ ହି ବଢ଼ିଆ ଗୋଟେ ବିଜନେସ୍ ମଡ଼େଲ୍, କାହିଁକିନା ଡାଇରେକ୍ଟ ସେଲିଂ ଆକୁ ଲୋକ କୁହନ୍ତି, କାହିଁକିନା କଷ୍ଟମରକୁ ଡାଇରେକ୍ଟ ସେଲ୍ କରେ ପ୍ରଡ଼କ୍ଟଟା କମ୍ପାନୀ। ତ କିଛି ବି ଖରାପ ନୁହଁ, କିନ୍ତୁ ଏମିତି ବହୁତ ସାରା ଠକେଇର ଶିକାର ହେଉଛନ୍ତି ଲୋକମାନେ କି ବହୁତ କମ୍ପାନୀ ଆସୁଛି, କିଛି ଗୋଟେ ବାହାର କରିଦେଉଛି, ତାର ପ୍ରଡ଼କ୍ଟ କିଛି ନାହିଁ କି ସର୍ଭିସେସ୍ କିଛି ନାହିଁ, ଆସୁଛି ଜଏନ୍ କର, 500 ଟଙ୍କା ଦେଇକି ଜଏନ୍ କର, ତିନି ଜଣକୁ ଜଏନ୍ କରାଅ, ସାଙ୍ଗେ ସାଙ୍ଗେ ତୁମକୁ 700 ଟଙ୍କା କମିଶନ ମିଳିବ। ସେ କ'ଣ କରୁଛି? ବାକି ପଇସା ନେଉଛି, 3-4 ମାସ କାମ ଚଲାଉଛି, ପୁଣି ଦୋକାନ ବନ୍ଦ କରିକି ଘରକୁ, ବୁଝିପାରିଲେ? ତ ଏମିତି ହେଉଛି ଜିନିଷ। ଭିଡ଼ିଓଟା କେମିତି ଲାଗିଲା ତଳେ କମେଣ୍ଟ କରି କୁହନ୍ତୁ। ଏଇ ଭିଡ଼ିଓ ସ୍ପେଶାଲ ରିକ୍ୱେଷ୍ଟ, ଜଣେ ଭାଇ ଦୁଇ ତିନିଟା ଭିଡ଼ିଓରେ କମେଣ୍ଟ କରୁଥିଲେ କି ଭାଇ, MLM ଉପରେ ଭିଡ଼ିଓ ଆଣ, MLM ଉପରେ ଭିଡ଼ିଓ ଆଣ। ତ ମୁଁ MLM ଜିନିଷଟା କ'ଣ ବୁଝେଇଦେଲି। ରୋଡ଼ପତିରୁ କରୋଡ଼ପତି ଇଏ ଏମିତି କରିଦିଏ, ବୁଝିପାରୁଛନ୍ତି ନା? ବହୁତ ଗରିବଙ୍କୁ ବହୁତ ହିଁ ବଡ଼ ବନେଇ ଦେଇଛି, ବହୁତ ହିଁ ବଢ଼ିଆ ବିଜନେସ୍ ମଡ଼େଲ। ତ ଭାଇ, ଆପଣ ବି ଦେଖୁଥିବେ, କମେଣ୍ଟ କରିକି ତଳେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣଙ୍କର ପାଖରେ ଯଦି କିଛି ସଜେସନ୍ ଅଛି MLM ଉପରେ, ତଳେ ଲେଖନ୍ତୁ। ମୁଁ ଯଦି କିଛି ଭୁଲ କହୁଛି ତ କ୍ଷମା କରିଦେବେ। ମୋ ପାଖରେ MLM ଉପରେ ଯେତିକି ନଲେଜ ଥିଲା ମୁଁ ଦେଲି। ନେଟୱାର୍କ ମାର୍କେଟିଂ ଉପରେ ମୁଁ ବିଶେଷ ସେମିତି କିଛି ରିସର୍ଚ୍ଚ କରିନି, ଯେତିକି ରିସର୍ଚ୍ଚ ଥିଲା ସେତିକି ଜ୍ଞାନ ଏଇଠି ଗାଇଦେଲି। ତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ, ଏବେ ଡେଲି ରେଗୁଲାର ହିଁ ଭିଡ଼ିଓ ଆସୁଛି। ତ ନମସ୍କାର, ଧନ୍ୟବାଦ ରହୁଛି।